ଜୁହାର, ପବ୍ଲିକ ଡିମାଣ୍ଡ ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖମା, ଆଜି ବରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ ଶାନ୍ତିପୂର୍ଣ୍ଣ ବନ୍ଦପାଳନ ହେଇଛେ। ଆଉ ବରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ ବିଶ୍ବହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ବିଭିନ୍ନ ଜାଗାରେ, ବିଭିନ୍ନ ଏରିଆରେ ସକାଳ 6ରୁ ସନ୍ଧ୍ୟା 6 ଯାଏ ଆଜି 19/4/2023 ବୁଧବାର ଦିନ ବନ୍ଦ ଡାକରା ଦେଇଥିଲେ। ସେଟା ସଫଳ ବି ହେଇଛି ଶାନ୍ତିପୂର୍ଣ୍ଣ ହିସାବରେ। ଆସୁନ୍ ଦେଖମା ଇତାର ଭିଡ଼ିଓ।
ଜୟ ଶ୍ରୀରାମ। ସଞ୍ଜୀବ କୁମାର ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ।
ଆଜି ଯେନ୍ ଆପଣମାନେ ବନ୍ଦ ଡାକରା ଦେଇଛନ୍, ବନ୍ଦ କେନ୍ କେନ୍ ସଂଗଠନ ଆପଣଙ୍କୁ ସମର୍ଥନ କରୁଛନ୍ ଆର୍ କେନ୍ତା ଦେଖୁଛନ୍ ବନ୍ଦ କଲା ଲୋକେ କେତେ ସମର୍ଥନ କରୁଛନ୍?
ବନ୍ଦ କେ ପୁରା ବରଗଡ଼ ସପୋର୍ଟ କରୁଛେ, ସମର୍ଥନ କରୁଛେ। ଆଉ ସବୁ ଆମର ହିନ୍ଦୁ ସଂଗଠନ ଯାହା ବି ଅଛନ୍, ସମସ୍ତଙ୍କର ସମର୍ଥନ ରହିଛେ।
କାଣା ଦାବି ଆପଣଙ୍କର?
ଆମର ଦାବି ଯେନ୍ ଗତ 12/4/23ରେ ଯେନ୍ ସମ୍ବଲପୁରରେ ଯେନ୍ ଘଟଣା ହେଇଥିଲା, ବିଧର୍ମୀ ମାନେ ଆମର ହିନ୍ଦୁ ସମାଜ ଉପରେ ଆଟାକ୍ କରିଛନ୍, ପଥର ମାଡ଼ କରିଛନ୍, କିଛି ଲୋକଙ୍କ ଉପରେ ପେଟ୍ରୋଲ ବମ୍ ପକେଇଛନ୍, ଗୋଟେ ହିନ୍ଦୁ ଭାଇ ଉପରେ ମାନେ ତାର ହତ୍ୟା କରାଗଲା। ସେଥିର ପ୍ରତିବାଦରେ ଆମେ ବରଗଡ଼ ବନ୍ଦ ଡାକରା ଦେଇଥିଲୁ। ଆଉ ବରଗଡ଼ ବନ୍ଦ ଡାକରା ଦେଲା ପରେ ଆମର ସବୁ ପାର୍ଟି, ସବୁ ଦଳ ଆଉ ସବୁ ସଂଗଠନ ମିଶିକରି ଆମକୁ ସମର୍ଥନ କରିଛନ୍। ସେଥିଲାଗି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କାଣା କାଣା ସବୁ ବନ୍ଦ ଅଛି?
ଅଖ ଚକ ସବୁ ବନ୍ଦ, ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ କରାହେଇଛେ। ଯେନ୍ ଛୁଆ ଏମର୍ଜେନ୍ସି ତାର ଏକ୍ଜାମ ଥିବା ବେଲେ ତାହାକୁ ଆମେ ଛାଡୁଛୁ, ଆଉ ଯାର ମେଡିକାଲ କେସ୍ ଥିବା ତାହାକେ ବି ଛାଡୁଛୁ, ଯାର ବିହା ଥିବା, ଅର୍ଜେଣ୍ଟ କାମ ଥିବା ତାହାକୁ ଛଡ଼ା ହଉଛେ, ବାକି ସବୁ ବନ୍ଦ ଅଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହିନ୍ଦୁ ହିନ୍ଦୁ ଭାଇ ଭାଇ, ହିନ୍ଦୁ ହିନ୍ଦୁ ଭାଇ ଭାଇ, ହିନ୍ଦୁ ହିନ୍ଦୁ ଭାଇ ଭାଇ, ହିନ୍ଦୁ ହିନ୍ଦୁ ଭାଇ ଭାଇ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। बल बजरंग दल, देश का बल बजरंग दल, देश का बल बजरंग दल, देश का बल जय श्री राम, जय श्री राम,
बजरंग दल। जय श्री राम, जय श्री राम।
ଜୟ ଶ୍ରୀରାମ। ମୁଇଁ ବିଭୂତିଭୂଷଣ ସାହୁ, ବିଶ୍ବହିନ୍ଦୁ ପରିଷଦ ପଦ୍ମପୁର ଜିଲ୍ଲା ସମ୍ପାଦକ। ଆଜି ଆମେ ଆମର ସମ୍ବଲପୁରରେ 12 ତାରିଖ ଯେନ୍ ହନୁମାନ ଜନ୍ମୋତ୍ସବ ଝଣ୍ଡା ଯାତ୍ରା ସମୟରେ ଆଉ 14 ତାରିଖ ହନୁମାନ ଜନ୍ମୋତ୍ସବ ଶୋଭାଯାତ୍ରା ସମୟରେ ବିଧର୍ମୀମାନେ ଆମର ସମ୍ପ୍ରଦାୟମାନଙ୍କୁ ଯେ ପଥର ମାଡ଼ କରିକିରି ଏବଂ ନିର୍ମମ ଭାବରେ ହତ୍ୟା ଯେଉଁ କରିଥିଲେ, ସେଇ ପ୍ରତିବାଦରେ ଆମେ ସାରା ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଏବଂ ପଦ୍ମପୁରରେ ମଧ୍ୟ ଆମେ ବିଶ୍ବହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ସମସ୍ତ ହିନ୍ଦୁ ସଂଗଠନକୁ ନେଇକରି ଆମେ ଏହା ପ୍ରତିବାଦ କରୁଛୁ। ଆଉ ଏଇ ପ୍ରତିବାଦଟା ଶାନ୍ତିପୂର୍ଣ୍ଣ ଭାବରେ ଯେନ୍ତା ସୁରୁଖୁରୁରେ ହେବେ, ସେଇ ବିଷୟରେ ପ୍ରୟାସ ଚାଲିଛି।
ତ ଏଇ ଘଟଣା ନେଇକରି ଆପଣ କାଣା କହିବାର୍ ଲାଗି ଚାହୁଁଛନ୍ ବର୍ତ୍ତମାନ?
ଜୟ ଶ୍ରୀରାମ। ବିଶ୍ବହିନ୍ଦୁ ପରିଷଦ ନଗର ସଂଯୋଜକ ସୁରେଶ କୁମାର ରାମଚନ୍ଦାନୀ। ଗତ 12 ତାରିଖରେ ସମ୍ବଲପୁରରେ ଯେଉଁ ହନୁମାନ ବାଇକ୍ ରାଲି ଉପରେ ଆଉ 14 ତାରିଖରେ ହନୁମାନ ଜନ୍ମୋତ୍ସବ ଉପରେ ଯେଉଁ ଟେକା ପଥର ହେଲା ଆଉ ଯେଉଁ ବିଧର୍ମୀମାନଙ୍କର ଦ୍ୱାରା ଯେଉଁ ଆମର ହିନ୍ଦୁ ଭାଇଙ୍କର ହତ୍ୟା କରାଦିଆଗଲା, ସେ ତାର ବିରୋଧରେ ଆମେ ଆଜି ପୁରା ପଶ୍ଚିମ ଓଡ଼ିଶା, ଓଡ଼ିଶାରେ ପୁରା ଆମେମାନେ ବଜରଙ୍ଗ ଦଳ, ବିଶ୍ବହିନ୍ଦୁ ପରିଷଦ, ହିନ୍ଦୁ ସଂଗଠନ ତରଫରୁ ଆମେ ତାର ପ୍ରତିବାଦ ସ୍ୱରୂପ ଏଇଠି ବସିଛୁ। ଆଉ ଆମେମାନେ ଚାହୁଁଛୁ, ହିନ୍ଦୁ ଭାଇମାନେ ଚାହୁଁଛୁ କି ସେ ଯେଉଁ ବିଧର୍ମୀମାନେ ଆମର ହିନ୍ଦୁ ଭାଇମାନଙ୍କର ହତ୍ୟାକାଣ୍ଡ କରିଛନ୍, ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ କରିକିରି ତାଙ୍କୁ କଠୋର ଦଣ୍ଡ ଦିଆଯାଉ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହିନ୍ଦୁ ହିନ୍ଦୁ ଭାଇ ଭାଇ, ହିନ୍ଦୁ ହିନ୍ଦୁ ଭାଇ ଭାଇ, ହିନ୍ଦୁ ହିନ୍ଦୁ ଭାଇ ଭାଇ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଗାମୀ ପଦକ୍ଷେପ ଏଇଟା ରହୁଛି ଯେ ଆମ ବିଶ୍ବହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ତରଫରୁ ପ୍ରେସ୍ ରିଲିଜ୍ କରାଯାଇଛି ଯେ ଆଗାମୀ 48 ଘଣ୍ଟା ଭିତରେ ଯଦି ଦୋଷୀମାନଙ୍କୁ କାର୍ଯ୍ୟାନୁଷ୍ଠାନ କରାନଯାଏ, ତାହେଲେ ପୁରା ଓଡ଼ିଶା ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ତାର ଦାୟୀ ନିଜେ ପ୍ରଶାସନ ରହିବେ।
ଭାରତୀୟ ଜନତା ପାର୍ଟି ଅତାବିରା ନଗର ସଭାପତି।
ଆଜି ଯେନ୍ ଅତାବିରାରେ ବନ୍ଦ ଡାକରା ଦିଆହେଇଛେ, ଏଟାର ଉଦ୍ଦେଶ୍ୟଟା କାଣା ଆଜ୍ଞା?
ଦେଖୁନ୍, ସମ୍ବଲପୁରରେ ଯେନ୍ ପ୍ରକାର ଅଳ୍ପ ସଂଖ୍ୟକ ମାନେ ଆମର ବହୁ ସଂଖ୍ୟକ ହିନ୍ଦୁମାନଙ୍କର ଉପରେ ଯେନ୍ ପ୍ରକାର ମାନେ ପୂର୍ବ ନିୟୋଜିତ ଭାବେ ଆକ୍ରମଣ କଲେ, ସେଟାକେ ତ ପହଲା ଆମେ ନିନ୍ଦା କରୁଛୁ। ତାର ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଯେନ୍ ଶାସନ ବ୍ୟବସ୍ଥା ଚାଲିଛେ, ସେଟାକେ ବି ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଏଥିର୍ଲାଗି କି ମାନେ ପୋଲିସ ପ୍ରଶାସନ ଥାଇକିରି ବି ମାନେ ଅଳ୍ପ ସଂଖ୍ୟକ ମାନେ ବହୁ ସଂଖ୍ୟକ ହିନ୍ଦୁମାନଙ୍କର ଉପରେ ଝଣ୍ଡା ଯାତ୍ରା ବେଲେ, ବାଇକ୍ ଶୋଭାଯାତ୍ରା ବେଲେ ଯେନ୍ ପ୍ରକାର ମାନେ ପଥର ମାଡ଼ କଲେ ଆର୍ ଚ୍ୟାଲେଞ୍ଜ କଲେ ସରକାରକେ ଆର୍ ପ୍ରଶାସନକେ, ସେଟା ଗୋଟେ ନିନ୍ଦନୀୟ ଦୁଃଖଦାୟକ ଘଟଣା ଯେ ଓଡ଼ିଶାରେ କେନ୍ ପ୍ରକାର ଆଇନ ବ୍ୟବସ୍ଥା ଚାଲି ଆପଣମାନେ ନିଜେ ଦେଖୁଥିବେ। ଆର୍ ଯେହେତୁ ଗୃହ ବିଭାଗଟା ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଅଣ୍ଡରରେ ଅଛେ, ତାକୁ ତ ପୁରା ସମ୍ପୂର୍ଣ୍ଣ ରୂପେ ଦାୟୀ କରୁଛେ ମୁଇଁ ଏଥିର୍ଲାଗି ଯେ ପ୍ରତିବର୍ଷ ସେ ସମୟରେ ଯେହେତୁ ଶୋଭାଯାତ୍ରା ହେସି, ପ୍ରଶାସନ ତରଫରୁ ଯଦି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ସେ ଘଟଣା କାଁ ଲାଗି ଘଟିଲା? ସେଟା ଗୋଟେ ତଦନ୍ତ କରବାର ବିଷୟ। ଆର୍ ସେଟା ଗୋଟେ ତଦନ୍ତ କରିକିରି ସେ ତାଙ୍କର ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରାଯିବା, ଆସନ୍ତା ଦିନ ମାନକେ ହିନ୍ଦୁ ସଂଗଠନ ମାନେ ତାର ଦୃଢ଼ ଜବାବ ଦେବେ ଆର୍ ଉଚିତ ଜବାବ ଦେବେ ବୋଲି ମୁଇଁ ଆଶା କରୁଛି।